ସମ୍ପର୍କରେ ସଚେତନତା କରାଉଛୁ। ବିଶେଷ ଭାବରେ ଆମେ ବ୍ୟାଙ୍କ, ମନ୍ଦିର, କୋଭିଡରେ ସଂକ୍ରମଣ ଥିବା ବ୍ୟକ୍ତିଙ୍କ ଘର ଏବଂ ଜନଗହଳିପୂର୍ଣ୍ଣ ଜାଗା, ଦୋକାନ ଇତ୍ୟାଦି ଗୁଡ଼ିକୁ ଆମେ ଅଧିକ ଭାବରେ ଗୁରୁତ୍ୱ ଦେଇ ସାନିଟାଇଜେସନ କରୁଛୁ ଏବଂ ଆଗକୁ ମଧ୍ୟ ଏହି ସାନିଟାଇଜେସନ ବଳ ଆମେ ସାନିଟାଇଜେସନ କରିବୁ, ଏହା ଆମ ସକ୍ଷମ ଥିବା ପର୍ଯ୍ୟନ୍ତ।
ଯେଉଁ ଦିନଠାରୁ ଆମ ଗ୍ରାମରେ କୋଭିଡ଼ ପଜିଟିଭଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ିଲାଣି, ଏହାକୁ ଆଖି ଆଗରେ ରଖି ଗ୍ରାମର କିଛି ପିଲା ଗ୍ରାମକୁ 2-3 ଦିନ ହେବ ସାନିଟାଇଜ୍ କରୁଛନ୍ତି ନିଜସ୍ୱ ଅର୍ଥ ବଳରେ, ଯାହାକି ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସୋଗର ଗ୍ରାମରେ ବର୍ତ୍ତମାନ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିବାରୁ ଏହି ହେଲ୍ପିଂ ହ୍ୟାଣ୍ଡ ଟିମ୍ର ସଦସ୍ୟମାନେ ଡୋର୍ ଟୁ ଡୋର୍ ବୁଲି ବୁଲି ଆମର ସାନିଟାଇଜିଂ ଏବଂ ମାସ୍କ ବଣ୍ଟନ କରୁଛନ୍ତି। ସେମାନେ ନିଜସ୍ୱ ଅର୍ଥରେ କରୁଛନ୍ତି। ତେଣୁ ତାଙ୍କୁ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ସେ ଆହୁରି ଅଧିକ ପଦକ୍ଷେପ ନେଇପାରନ୍ତେ।